ହରେ ତୋ ଡୋରି ଲାଗେ ନେ ମା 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 ନେ ତୋ କୋଳକୁ ନେ ମା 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 ନେ ତୋ କୋଳକୁ ଶରଣ ଦେଖି ମରଣ ଦେ ମା, ଶରଣ ଦେଖି ନରକ ଦେ ମା, ଶରଣ ହରେ ତୋ ଡୋରି ଲାଗେ ନେ ମା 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 ନେ ତୋ କୋଳକୁ ନେ ମା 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 ନେ ତୋ କୋଳକୁ ମା। ହେ ମା। ମା।
ଏହି ଅଭିଶାପ ଆଜିଠାରୁ ମୋରି ଉଦ୍ୟାନରେ ତୁ ପାଷାଣ ପାଲଟି।
ହଁ ମା। ମୋ ଜୀବନ ବାଟ ଚାରୁ ପଥରରେ ଡାଳ ଡାଳ ଟୋପେ ପାଣି ମା। ମୋ ଜୀବନ ବାଟ ଜାଣିଛି ମାଲୋ, ତୋ ଚରଣ ତଳେ ଶେଷ ମା। ତୋ ଦର୍ଶନ ପରେ ତୋତେ ନ ପାଇଲେ ରହିଯିବ ଅବଶୋଷ ମା। ତୁ ଦେଖି ସୁନା ତୁ ଦେ ମା, ତୁ ଦେଖି ପାପ ତୁ ଦେଖି ପୁଣ୍ୟ ତୁ ଦେ ମା, ପାପ ତୁ ଦେଖି ଆରେ ତୋ ଡୋରି ଲାଗେ ମା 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 ନେ ତୋ କୋଳକୁ ନେ ମା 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 ନେ ତୋ କୋଳକୁ
ହେଲେ ତୁ କିଏ? ତୋର ପରିଚୟ କଣ ମା? ତୋର ପରିଚୟ କଣ?
ମୋ ଘର ଅଯୋଧ୍ୟା।
ନ ଜାଣି ପାରି ମୋର ଗଣ୍ଡାକୁ, ପ୍ରିୟ ଗଣ୍ଡାକୁ ତୁ ବଧ କରିଛୁ।
ହଁ।
ଅଭିଶାପ ଥରେ ଦେଇ ସାରିଛି।
ମା।
ଅଭିଶାପ ମୁଁ ଫେରେଇ
ଆଉ ଜୀବନଟା ମୋର ଚାରୁ ପଥରରେ ଡାଳ ଡାଳ ଟୋପେ ପାଣି ମା। କେତେବେଳେ ପଡ଼ି ମାଟିରେ ମିଶିବି ନିଜେ ମୁଁ ପାରେ ନ ଜାଣି ମା। ଅଜାଡ଼ି ଦେଖି ଉଜାଡ଼ି ଦେ ମା, ସଜାଡ଼ି ଦେଖି ଉଜାଡ଼ି ଦେ ମା, ସଜାଡ଼ି ଦେଖି ତୋ ଡୋରି ଲାଗେ ମା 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 ନେ ତୋ କୋଳକୁ ନେ ମା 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 ନେ ତୋ କୋଳକୁ ନେ। ଶରଣ ଦେଖି ମରଣ ଦେ ମା, ଶରଣ ଦେଖି ମରଣ ଦେ ମା, ସରଗ ଦେଖି ନରକ ଦେ ମା, ସରଗ ଦେଖି ନରକ ଦେ। ହରେ ତୋ ଡୋରି ଲାଗେ ମା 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 ମା
ହଉ କରୁଣା କର ହେ ପ୍ରଭୁ କମଳା ନାୟକ, ଖପତି ଖପତି ନନ୍ଦନ ଦିଏ ଦୁଃଖ। ଉଦ୍ଧାରିଲ ନାଗ। ଘଟ ତୁମ ଗ୍ରାସୁ ଅଛି ଦୁଷ୍ଟ ପାପ ଓଘ। ଘୋର ବନେ ମୁକୁଳିକୁ ଆଜ୍ଞା ରଖିଲ ନଖ। ଚିତ୍ତ ପରା ଅନ୍ତର ସର୍ପ ବୁଦ୍ଧି ଦିଅ। ଉଦାର ଅଟନ୍ତି ପରା ପ୍ରଭୁ ଦୟାମୟ। ମଣ୍ଡଳୀ ଦରବାରେ ଫେରି ଦେଇଥିବେ କନ। ଇଏ ଯାହା ଯାହା ଏଇ ପ୍ରିୟ ଦରବାରେ ହୋଇଥିବ ଆଲୋଚନା। ଆଉ କଟକ କରିବା ପାଇଁକା ନାହିଁ ପରା ବେଳ କାଳ। ଆଶୀର୍ବାଦ ଏବେ କହିଥିଲେ ପରା ଗୋପାଳ। ଅନୁଜ ଲକ୍ଷ୍ମଣ ହସ୍ତ ଯୋଡ଼ିଦେଲେ, ଡାକିଲେ, କହିଲେ, ମା, ମତେ ଅଭିଶାପ ଦେଲ ମା,
ମନରେ ଦୁଃଖ ନାହିଁ।
ମନରେ ଦୁଃଖ ନାହିଁ, କିନ୍ତୁ ଏ ଅଭିଶାପର ମୁଁ ମୁକ୍ତି ହେବି କେମିତିକା?
କିନ୍ତୁ ଉଦ୍ଧାର ହେବି ମା। ଉପାୟ କହିଦେ।
ବାବୁ, ଏ ସମୟରେ ଆଜି ଶକ୍ତି ପାର୍ବତୀ ଆଜି କହୁଛନ୍ତି, କହିଲେ, ହେଲେ ଅଭିଶାପ ହବାର ବାଟ ଅଛି, ତୁ କିଏ ସେ, ତୋର ପରିଚୟ କଣ? ହସ୍ତ ଯୋଡ଼ିଦେଲେ ଆଜି ଆପଣ ମାନଙ୍କର ଅନୁଜ ଲକ୍ଷ୍ମଣ। ଡାକିଲେ, କହିଲେ, ମା, ଘର ହଉଛି ଅଯୋଧ୍ୟା, ବାପା ହେଉଛନ୍ତି ଦଶରଥ, ଭାଇ ହେଉଛନ୍ତି ରାମ, ମୋ ନାମ ହଉଛି ଲକ୍ଷ୍ମଣ। ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଆଜି ଭାଇ ଭୋଗ କରୁଛନ୍ତି। ପିତାଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଭାଇନାଙ୍କର ଆଦେଶକୁ ପାଳନ କରି ମୁଁ ଗଣ୍ଡା ଶିକାର କରିବା ପାଇଁ ଆସିଥିଲି। ହେ ବା, ନ ଜାଣି ପାରି ଅନେକ ଉଦ୍ୟାନ ବୁଲିଛି, ଏ ଘର କାନନ ମଧ୍ୟରେ ପହଞ୍ଚି ହେଇଗଲି ତ ଆଜି ଲକ୍ଷ୍ୟ ପଡ଼ିଗଲା ଏ ପ୍ରିୟ ଗଣ୍ଡା ଉପରେ। ବିଚାର କରିଲି, ଏ ଗଣ୍ଡାଟିକୁ ବଧ କରି ଭାଇନାଙ୍କ ନିକଟରେ ପହଞ୍ଚେଇ ଦେଲେ ପିତାଙ୍କର ଶ୍ରାଦ୍ଧ ଦିବସକୁ ପାଳନ କରାଯିବ। ଆଜ୍ଞା, ଆଜି ଶକ୍ତି ପାର୍ବତୀ ଆଜି ଜାଣିପାରିଲେ, କହିଲେ, ବାବୁ ଲକ୍ଷ୍ମଣ, ତାହେଲେ ଅଭିଶାପର ମୁକ୍ତି ହବାର ବାଟ ରହିଛି।
ଅଛି ମା।
ଶୁଣ।
କଣ ମା?
ଅଭିଶାପର ମା ବାଟ କଣ ହଉଛି?
ହଁ, କେମିତି ମୁକ୍ତି ହେବି?
କେମିତିକା ମୁକ୍ତି ହବୁ? କହିଲେ, ଯେଉଁ ଋଣ ଗଣ୍ଡା ଏ ମା ମାରକେ ପାଇବ, ଜୀବନରେ ଗଲା ପାଇବ ଜୀବନ ଭିତରୁ ମୁକ୍ତି ହୋଇବ। କହିଲେ, ଯେଉଁ ଦିନ ଇଏ ପ୍ରିୟ ଗଣ୍ଡା ମା ମା ଚିତ୍କାର କରି ଉଠିବ, ସେଇଦିନ ଅନୁଜ ଲକ୍ଷ୍ମଣ ତୁମେ ଅଭିଶାପର ମୁକ୍ତି ହବ ହେ।
ହଁ ମା।
ଆଜ୍ଞା, ସେଇଦିନ ଠାରୁ ସୌମିତ୍ରୀ ଶରୀର ପାଷାଣ ଉଦ୍ୟାନରେ ପଡ଼ିଛନ୍ତି ଏବେ ଉର୍ମିଳା କବର। ସେଇଦିନ ଠାରୁ ସୌମିତ୍ରୀଙ୍କ ଶରୀର
3:30।
ଶରୀର
ଆଜି ପାଷାଣ ସଦୃଶ ପଡ଼ିଲେ। ହେ ବିଦ୍ୱାନ ପଣ୍ଡିତେ, ଏଠାରେ ବିଷୟ ରହିଲା, ପାଷାଣ ହୋଇ କରି ପଡ଼ିଛନ୍ତି ଆଜି ଅନୁଜ ଲକ୍ଷ୍ମଣ।
ପଣ୍ଡିତେ,
ଏପଟେ ବଡ ଭାଇନା ବିଚାର କରିଲେ, କହିଲେ, ଦୀର୍ଘ ସମୟ ଗଡ଼ି ଯାଇଛି, ଏପର୍ଯ୍ୟନ୍ତ କାହିଁକି ମୋ ଭାଇ ଲକ୍ଷ୍ମଣ ତ ଫେରିଲାନି। ହେଲେ ମୋ ଭାଇ ଲକ୍ଷ୍ମଣକୁ ମତେ ଖୋଜି ଯିବାକୁ ପଡିବ। ବାବୁ ବାହାରୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ବାୟକ ପୁଅ, ରାଗଟି ହଉଛି ଆହାରି, ତାଳ ହଉଛି ତ୍ରିପଟା।
ଆହାରି, ତ୍ରିପଟା।
ପୁଅ,
ରାଗ ଆହାରି ଯିବ ବାହାରି।
ଏ ସାତ ମାତ୍ରା।
ରାଗ ହଉଛି ଆହାରି, ତାଳ ହଉଛି ତ୍ରିପଟା।
ତ୍ରିପଟା।
ମର୍ଯ୍ୟାଦା ପୁରୁଷ ରାମ ବାହାରୁଛନ୍ତି ଆଜି ଲକ୍ଷ୍ମଣକୁ ଖୋଜିବାକୁ। ବାବୁ, କେମିତିକା?
ରାଗ ପଡୁଛି ଦେଖ।
କଲା ସେ ଆଜ ନନ୍ଦନ ୟା ନନ୍ଦନ ଗମନ। ପାଲା ବାଲା ତ ପଳେଇଲେ।
ଆଉ କଣ?
ସେ ଖାଇନାହାନ୍ତି।
ପାଲା ପ୍ରଥମ ଥାକର ପାଲା, ଦ୍ୱିତୀୟ ଥାକର ପାଲାକୁ ଟିକେ ବାପା କଳନା କରନ୍ତୁ।
ସେ କୋଇଲା ଇଞ୍ଜିନ ଚାଲିଗଲା, ଆପଣ ତ ଇଲେକ୍ଟ୍ରିକ ଇଞ୍ଜିନ ଦୌଡ଼ିବେ ଆଉ।
ତାଙ୍କ କୁଙ୍କୁ ଅଲଗା, ଆମ କୁଙ୍କୁ।
ଆମେ ତ ଗ୍ୟାସ ବଗି ଆଉ।
ଏ ରହ ରହ ରହ।
ଅସୁବିଧା କୋଉଠି?
ଧନ ସେ ଅଜ ନନ୍ଦନ ନନ୍ଦନୁ ଗମନ କରଇ ଘୋର ବନାନୀରେ।
ବନାନୀରେ, ବନାନୀରେ।
ଅଜଙ୍କର ସୁତ ହେଲା ଆଜ୍ଞା ଦଶରଥ। ଦଶରଥଙ୍କର ସୁତ ମର୍ଯ୍ୟାଦା ପୁରୁଷ ରାମ। ଆଜି ମର୍ଯ୍ୟାଦା ପୁରୁଷ ରାମ ଭଗବାନ ବାହାରୁଛନ୍ତି ନିଜ ଭାଇ ଲକ୍ଷ୍ମଣକୁ ଖୋଜିବା ପାଇଁ।
ଖୋଜିବା ପାଇଁ।
ଆଜ୍ଞା ମାନେ ଯାଉଛନ୍ତି। ଯିବା ସମୟରେ ବସିଛି ଅବଳା ଦୁର୍ବଳା କନ୍ୟା।
ସମୟରେ
କେଉଁ ଦିନ ଏ ରାମ ଆସିବ, ଯେବେ ଏ ଜଟିଆ ରାମ ଆସିବ, ଏ ଜଟିଆ ରାମ ପାଖରେ ମୁଁ ପିତୃ ମାତୃ ହନ୍ତାର ପ୍ରତିଶୋଧ ନେବି। ଏ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଠିକ ଏଇ ସମୟରେ ଆଜ୍ଞା ହେଲା କଣ ଆଜ୍ଞା? ଧୀରେ ଧୀରେ ରାମଚନ୍ଦ୍ର ଏବେ କରନ୍ତେ ଗମନ। ଯାଉ ଯାଉ ପଥ ମଧ୍ୟରେ ସେହି ଦେଖିଲେ ହୋ। କନ୍ୟା ପଥ ମଧ୍ୟରେ ବସିଲେ ହୋ। ପୁଅ, ଯାଉଛନ୍ତି ନା?
ହଁ।
ଦେଖିଦେଲେ ଅବଳା ଦୁର୍ବଳା କନ୍ୟାଟିଏ ବସିଛି। ରାମକୁ ଦେଖୁଛନ୍ତି ଏ ଅବଳା ଦୁର୍ବଳା କନ୍ୟା। ବାବୁ, ଆଜି ଅବଳା ଦୁର୍ବଳା କନ୍ୟା ମନ ଭିତରେ ଭାବୁଛେ, କହିଲା ଦୁନିଆରେ ଜଗତରେ ବହୁ
ଭାବୁଛି।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।